ପିଲାମାନେ, କାହାର ପରୀକ୍ଷା ଆଉ 7 ଦିନ ରହିଲା ତ କାହାର ପରୀକ୍ଷା ଆଉ 15 ଦିନ ରହିଲା। ତୁମମାନଙ୍କ ମନରେ ପ୍ରଶ୍ନ, ସାର୍, କ'ଣ ଆମେ ଏତେ କମ୍ ସମୟ ଭିତରେ ଭଲ ରେଜଲ୍ଟ କରିପାରିବୁ? ହଁ ପିଲାମାନେ, ନିଶ୍ଚୟ କରିପାରିବ। ସମସ୍ୟା ଅଛି ମାନେ ସମାଧାନ ଅଛି। ସମାଧାନ ନଥିଲେ ତାହାକୁ ସମସ୍ୟା କୁହାଯାଏ ନାହିଁ। ତ ଏଇ ସମାଧାନକୁ ନେଇ ଆଜିର ଭିଡ଼ିଓ। ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଯେ ସମାଧାନର ସୂତ୍ର କ'ଣ ରହିଛି, ଏତେ କମ୍ ସମୟ ଭିତରେ ଆମେ କେମିତି ପାଠ ପଢ଼ିବା, କେମିତି ଭଲ ରେଜଲ୍ଟ କରିପାରିବା। ପ୍ରଥମ କଥା ହେଉଛି ପିଲାମାନେ, ତୁମେମାନେ ପ୍ରଥମେ ନିଜକୁ ଜଣେ ଯୋଦ୍ଧା ବୋଲି ଭାବ। ତୁମେ ଫିଲ୍ କର ତୁମେ ଗୋଟେ ୱାରିୟର। ତୁମର ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କର। ସଦାବେଳେ ଭାବ ଯେ ହଁ, ମୁଁ ଭଲ ରେଜଲ୍ଟ କରିବି, ନିଶ୍ଚୟ ଭଲ ରେଜଲ୍ଟ କରିବି। ତୁମେ ଯେମିତି ଭାବିବ ସେମିତି ହିଁ ହେବ। ତୁମେ ଭଲ ରେଜଲ୍ଟ ନିଶ୍ଚୟ କରିବ। ଏବଂ ସେକେଣ୍ଡ କଥା ହେଉଛି, ତୁମେମାନେ ଫଳ ପାଇଁ ଆଶା ରଖିକି ଅଯଥାରେ ଦୁଃଖିତ ହୁଅ ନାହିଁ। Don't worry about result. ଅଯଥାରେ ବ୍ୟସ୍ତ ହୁଅ ନାହିଁ, ଅଯଥାରେ ବିବ୍ରତ ହୁଅ ନାହିଁ ଯେ ମୋର ଫଳ କ'ଣ ହେବ। ପ୍ରଥମ କାମ ହେଉଛି, ବର୍ତ୍ତମାନ ତୁମର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା, ତାପରେ ପରୀକ୍ଷା ଦେବା। ଫଳ କ'ଣ ହେବ ସେଥିଲାଗି ବର୍ତ୍ତମାନ ଠାରୁ ବ୍ୟସ୍ତ ହେବାର ସମୟ ନୁହେଁ। ତେଣୁ don't worry about your result. କାରଣ ଭଗବାନ ନିଜେ କହିଛନ୍ତି ଯେ ଆମେ ଫଳକୁ ଆଶା ନ ରଖି କର୍ମ କରିବା ଉଚିତ, ପ୍ରଥମ ଜିନିଷ। ତାପରେ କଥା ହେଉଛି ତୁମେମାନେ କ'ଣ ନ କରିବା ଉଚିତ। କ'ଣ କରିବା ଉଚିତ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ଯେ କ'ଣ ନ କରିବା ଉଚିତ। ବହୁତ ସମୟରେ ଦେଖାଯାଉଛି, ଯେହେତୁ ପିଲାମାନେ ବର୍ତ୍ତମାନ ମୋବାଇଲ ଏବଂ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରୁଛନ୍ତି, ପିଲାମାନେ ୟୁଟ୍ୟୁବରେ କେବଳ MCQs ଭିଡ଼ିଓକୁ ସେମାନେ ପ୍ରିଫର୍ କରୁଛନ୍ତି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ MCQs ସେମାନେ ଦେଖୁଛନ୍ତି ଏବଂ MCQs practice କରୁଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଭୁଲ, ବହୁତ ବଡ଼ ମିଷ୍ଟେକ୍। ବର୍ତ୍ତମାନ ତୁମର MCQs access କରିବାର ସମୟ ନୁହେଁ। ବର୍ତ୍ତମାନ ତୁମକୁ MCQs, short question ଏବଂ ଲଙ୍ଗ୍ କୋଶ୍ଚିନ୍ ଇକ୍ୱାଲି ଟାଇମ୍ ଦେଇ ପଢ଼ିବାର ଅଛି। କାରଣ MCQs ଯଦି ତୁମର 50% ଆସୁଛି, ସର୍ଟ କୋଶ୍ଚିନ୍ 30% ଆସୁଛି ଏବଂ ଲଙ୍ଗ୍ କୋଶ୍ଚିନ୍ 20% ଆସୁଛି। ତ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ ମିଶିକି ହିଁ ତୁମର 50% ମଧ୍ୟ ହେଉଛି। ତେଣୁ ତୁମକୁ ସବୁ ପାଠକୁ, ସବୁ ପ୍ରକାର କୋଶ୍ଚିନ୍ ପାଟର୍ନକୁ ସମାନ ସମୟ ଦେଇ ପଢ଼ିବାର ଉଚିତ ବର୍ତ୍ତମାନ। ସେକେଣ୍ଡ ପଏଣ୍ଟ ହେଉଛି, don't run without goal. କୌଣସି ଲକ୍ଷ୍ୟ ନ ରଖି ତୁମେମାନେ ଅଯଥାରେ ସମୟ ନଷ୍ଟ କର ନାହିଁ। ଏଥିରୁ ଟିକେ ପଢ଼ିଦେବା, ସେଥିରୁ ଟିକେ ପଢ଼ିଦେବା, ଏଥିରୁ ଟିକେ ପଢ଼ିଦେବା, ଏମିତି କରିକି ତୁମେ ଦିନ ନଷ୍ଟ କର ନାହିଁ। କାରଣ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ସେକେଣ୍ଡ ବର୍ତ୍ତମାନ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି, କେଉଁଠି କେଉଁ ସାର୍ କିମ୍ବା ମ୍ୟାଡ଼ାମ୍ ବତାଉଛନ୍ତି ଏଇଟା ହେଉଛି ବର୍ତ୍ତମାନ ସର୍ଟକଟ୍ ଟ୍ରିକ୍ସ, ଏମିତି କରିବା, ଏମିତି ତୁମେ ଗେସ୍ କରିକିନା ସବୁ MCQ ଠିକ୍ କରିଦେଇପାରିବ, ଏମିତି ତୁମେ ଏଇ ଟିପ୍ସଟାକୁ ଫଲୋ କରିକି ପରୀକ୍ଷାରେ ଭଲ କରିଦେଇପାରିବ, ଏଇଭଳିଆ ଟ୍ରିକ୍ସ ଆଉ ଟିପ୍ସ ଭିଡ଼ିଓ ବର୍ତ୍ତମାନ ଦେଖିବାର ସମୟ ନୁହେଁ। ସେଠୁ ଦେଖିକି ତୁମର ସମୟ ନଷ୍ଟ ହେବ ଏବଂ ମୁଣ୍ଡ ମଧ୍ୟ ଖରାପ ହେବ। ସେଇଟା କରିବା ଉଚିତ ନୁହେଁ। ଏବଂ ନେକ୍ସଟ ପଏଣ୍ଟ ହେଉଛି, ତୁମେମାନେ ଟୋଟାଲି ବର୍ତ୍ତମାନ ରାତି ଅନିଦ୍ରା ହେବା ଅନୁଚିତ। ନେକ୍ସଟ ପଏଣ୍ଟ ହେଉଛି, ଆଉ କ'ଣ କରିବା ଅନୁଚିତ ନା, ସୋସିଆଲ ମିଡ଼ିଆରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିବା ଉଚିତ। ସୋସିଆଲ ମିଡ଼ିଆକୁ ଜମାରୁ ଯିବା ଉଚିତ ନୁହେଁ। କାରଣ ତୁମେ ଗୋଟେ ପୋଷ୍ଟ କରିବ କିମ୍ବା ଗୋଟେ ଷ୍ଟାଟସ୍ ପକାଇଲା ମାନେ ତୁମର ମାଇଣ୍ଡରେ ସାଙ୍ଗେ ସାଙ୍ଗେ ରହିବ ଯେ କିଏ କିଏ ଦେଖିଲେ, ମୁଁ ଯାଉଛି ଚେକ୍ କରିବି, ନୋଟିଫିକେସନ୍ କ'ଣ ଆସିଲା, କେତେଟା ଲାଇକ୍ ହେଲା, କମେଣ୍ଟ ହେଲା, କେତେ ଫଲୋଅର୍ସ ବଢ଼ିଲେ, କମେଣ୍ଟ କ'ଣ ଆସିଲା, କିଏ କ'ଣ କମେଣ୍ଟ କଲା, କିଏ ଲଭ୍ ରିଆକ୍ସନ୍ ଦେଲା, କିଏ ଲାଇକ୍ କଲା, ଏଗୁଡ଼ା ସବୁ ମାଇଣ୍ଡରେ ଆସିବ। ତେଣୁ ଟୋଟାଲି ଭାବରେ ବର୍ତ୍ତମାନ ଯଦି ଦେଖାଯିବ, ନିଜକୁ ସୋସିଆଲ ମିଡ଼ିୟମରୁ ଯେତେ ତୁମେ ଆଭଏଡ଼ କରିବ ସେତେ ଭଲ। ବର୍ତ୍ତମାନ ଟୋଟାଲି ସେଥିରେ ପଶିବା ଅନୁଚିତ। ନେକ୍ସଟ ଆମେ ଦେଖିବା କେମିତି ପଢ଼ିବା ଉଚିତ, ସେଇଟାକୁ ଦେଖିବା। ତ ନେକ୍ସଟ ପିଲାମାନେ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ପଏଣ୍ଟଟାକୁ ବେସ୍ କରିକି ଆଜିର ଭିଡ଼ିଓ, ସେଇଟା ହେଉଛି ଟୁ do list. ତ ପ୍ରତ୍ୟେକ ଦିନ ସକାଳୁ ଉଠିକି ତୁମେ every morning you have to do a to do list. ତୁମକୁ ଗୋଟେ ଟୁ do list କରିବାର ଅଛି। ଟୁ do ଲିଷ୍ଟର ଅର୍ଥ ହେଉଛି ତୁମେ କ'ଣ କ'ଣ କରିବ ଦିନ ଯାକର ଗୋଟେ ତାଲିକା ପ୍ରସ୍ତୁତ କରିବାର ଅଛି। ସେ ତାଲିକା ଅନୁସାରେ ହିଁ ତୁମକୁ କାମ କରିବାର ଅଛି। ମୁଁ ତୁମକୁ ଉଦାହରଣ ଦେଇ ବତାଉଛି। ତୁମେ ଯଦି ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତୁମର physics, chemistry, botany, zoology, mathematics, English, Odia ଅଛି, ତ ତୁମେ ସେଇ ଅନୁସାରେ ପ୍ଲାନିଂ କରିବ ଯେ ଫିଜିକ୍ସର କେଉଁ ଚାପ୍ଟର ଆଜି କମ୍ପ୍ଲିଟ୍ କରିବି, କେମିଷ୍ଟ୍ରିରେ କେଉଁଟା କରିବି, ବାୟୋଲୋଜିରେ କେଉଁଟା କରିବି, ଓଡ଼ିଆ କେଉଁଟା କରିବି, ଇଂଲିଶ କେଉଁଟା କରିବି, ମ୍ୟାଥର କେଉଁ ତକ ପ୍ରାକ୍ଟିସ୍ କରିବି। ତ ସେଇ ଅନୁସାରେ ଯେଉଁ ଯେଉଁ ତୁମେ କରିଥିବ, ଯେତିକି ଯେତିକି କମ୍ପ୍ଲିଟ୍ କରିଥିବ, ସେତିକି ସେତିକି ତୁମେ ଠିକ୍ ମାରି ମାରି ଯିବ। ତ ସେଇ ଅନୁସାରେ ତୁମକୁ ଟୁ do list କରିକି ପଢ଼ିବାର ଅଛି। ଏବଂ ଆଉ ଗୋଟେ ଜିନିଷ ହେଉଛି, ତୁମେ ଯେତେବେଳେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖୁଛ, ୱାନ୍ ସଟ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କର, ଯେଉଁଥିରେ କି ଗୋଟେ ଚାପ୍ଟର କମ୍ପ୍ଲିଟ୍ ଆରମ୍ଭ ହୋଇକି ଶେଷ ହେଉଥିବ। ଫଳରେ କ'ଣ ହେବ? ତୁମେ ଆଉ ଡିଷ୍ଟ୍ରାକ୍ଟ ହେବନି। ଛୋଟ ଛୋଟ ଭିଡ଼ିଓ ଦେଖିଲେ ତା ମଝିରେ ମଝିରେ ଆଉ କିଛି ଅଲଗା ଭିଡ଼ିଓ ପଳେଇ ଆସୁଥିବ। ଯଦି ସିଆଡ଼େ ଦେଖିଲା ମାନେ ତୁମେ ପାଠ ପଢ଼ାରୁ ଡାଇଭର୍ଟ ହେଇଯିବ। ୱାନ୍ ସଟ୍ ଭିଡ଼ିଓ ଦେଖିଲେ ତୁମେ ଜାଣିଲ ଯେ ତୁମେ ଗୋଟେ ଚାପ୍ଟର ଆରମ୍ଭ କଲ ଏବଂ କମ୍ପ୍ଲିଟଲି ଶେଷ କଲ। ଶେଷ କରିସାରିଲା ପରେ ତୁମେ ସାଙ୍ଗେ ସାଙ୍ଗେ ତାର MCQs practice କରିବ ଏବଂ ସେଇଟାକୁ ପୁରା ଏଣ୍ଡ କରିଦେବ। ତ ଏଣ୍ଡ କରିବା ହେଉଛି ଇମ୍ପୋର୍ଟାଣ୍ଟ। ପିଲାମାନେ ଏଣ୍ଡ କରିପାରନ୍ତିନି କୌଣସି ଜିନିଷ। ଏଥିରୁ ଟିକେ, ସେଥିରୁ ଟିକେ ଏମିତି ଖଣ୍ଡିଆ କରିକି ପଢ଼ିବାଟା ଠିକ୍ ନୁହେଁ। ଯେଉଁଟା ବି ଆରମ୍ଭ କରୁଛ, ମୂଳରୁ ଆରମ୍ଭ କର ଏବଂ ଶେଷ କର। ତୁମେ ଯେମିତି ଯେତିକି ଯେତିକି ଶେଷ କରି କରି ଯାଉଥିବ, ତୁମ କନଫିଡେନ୍ସ ଲେଭେଲ୍ ସେତେ ବଢ଼ି ବଢ଼ି ଯାଉଥିବ। ତ ତୁମେ ଚାପ୍ଟର ୱାଇଜ୍ ସବୁ ପଢ଼ ଏବଂ କନସେପ୍ଟକୁ କ୍ଲିୟର କର। ଏବଂ ନେକ୍ସଟ କଥା ହେଉଛି, ତୁମେ ମାନେ ସ୍ମାର୍ଟ ଷ୍ଟଡି କର। ସ୍ମାର୍ଟ ଷ୍ଟଡି କହିବାର ଅର୍ଥ କ'ଣ ନା, ବର୍ତ୍ତମାନ ମୁଁ ତୁମକୁ କିଛି ସିଲେକ୍ସନ୍ ଦେଇଛି, ଯେଉଁଟାକି ଲାଷ୍ଟ 10 ଇୟର୍ର PYQକୁ ବେସ୍ କରିକି ମୁଁ କରିଛି। ତ ତୁମକୁ ନିହାତି ଭାବରେ ଲାଷ୍ଟ 10 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମକୁ ଦେଖିବାର ଅଛି। ସେଇ କୋଶ୍ଚିନ୍ ଗୁଡ଼ାକୁ ହିଁ ତୁମକୁ ଭଲ ଭାବରେ ପଢ଼ିବାର ଅଛି ଏବଂ ତୁମକୁ ଦେଖ, ତୁମକୁ କେଉଁଟା ସହଜ ଲାଗୁଛି ଏବଂ ଯେଉଁଟା ବୁଝିପାରୁଛ, ସେଇ ପାଠଟାକୁ, ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ତୁମକୁ ଭଲକି ପ୍ରାକ୍ଟିସ୍ କରିବାର ଅଛି। ଗୋଟେ ଟାଇମ୍ ଟେବୁଲ୍ କରି ପଢ଼ିବ ଏବଂ ତୁମେ ସ୍ମାର୍ଟଲି ଷ୍ଟଡି କରିବ। ତୁମେ ଯେତେବେଳେ ପଢ଼ୁଛ, ବୁଝିକି ପଢ଼ିବ। Understanding is very very important. ତୁମେ ବୁଝିକି ପଢ଼ିବ, ଯାହା ବି ପଢ଼ୁଛ ବୁଝିବାକୁ ଚେଷ୍ଟା କରିବ ଏବଂ ପ୍ରାକ୍ଟିସ୍ କରିବ। ଖାତା କଲମ ଧରିକି ଲେଖା ପ୍ରାକ୍ଟିସ୍ କରିବ, ବାରମ୍ବାର ସେଗୁଡ଼ାକୁ ଲେଖିବ ଏବଂ କେତେ ମନେ ରଖିପାରୁଛ ସେଇଟାକୁ ଦେଖିବ। ମନେ ରଖିକି ଯଦି ତୁମେ ଲେଖିପାରୁଛ, ବହୁତ ବଢ଼ିଆ। ଯେଉଁଗୁଡ଼ା ମନେ ରହୁନି, ତାକୁ ଆଉ ଥରେ ଥରେ ଲେଖିବ। ତ ନିହାତି ଭାବରେ ଲେଖା ପ୍ରାକ୍ଟିସ୍ କଲେ ତୁମର ପାଠ ମନେ ରହିବ। ଏଇଟା ହେଉଛି ନେକ୍ସଟ ପଏଣ୍ଟ। ଏବଂ ତାପର କଥା ହେଉଛି ପାୱାର ନ୍ୟାପ୍। ପାୱାର ନ୍ୟାପ୍ କ'ଣ? ତ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ ଯଦି 7ଟାରୁ ପାଠ ପଢ଼ା ଆରମ୍ଭ କରୁଛ, ନିହାତି ଭାବରେ ତୁମେ କଣ୍ଟିନ୍ୟୁଅସଲି 4 ଘଣ୍ଟା, 4.5 ଘଣ୍ଟା ପଢ଼ିବ। ପଢ଼ି ସାରିଲା ପରେ ତୁମେ ଗୋଟେ ବେଳକୁ ତୁମେ ଲଞ୍ଚ କରିବ। ଲଞ୍ଚ କରିସାରିଲା ପରେ ତୁମେ କ'ଣ କରିବ? 20 ମିନିଟ୍ରୁ 30 ମିନିଟ୍ ତୁମେ ମାନେ ଶୋଇବ। ନିହାତି ଭାବରେ ଶୋଇବା ଦରକାର ଦିନବେଳେ। ତାକୁ କୁହନ୍ତି ପାୱାର ନ୍ୟାପ୍। ଅଳ୍ପ ସମୟ ପାଇଁ ଶୋଇବ। ସେଟା ଶୋଇଲେ ତୁମର ଲାଭ କ'ଣ ହେବ? ତୁମର ପ୍ରଡ଼କ୍ଟିଭିଟି ବଢ଼ିବ, ଆଲର୍ଟନେସ୍ ବଢ଼ିବ, ମେମୋରି ପାୱାର ବଢ଼ିବ। ତୁମେ ଯେଉଁ ପାଠଟା ପଢ଼ିବ ନେକ୍ସଟ, ତାପରେ ତୁମର ମନେ ରହିଯିବ। ତୁମ ହାର୍ଟର ହେଲ୍ଥ ଠିକ୍ ରହିବ, ସେଲ୍ ଡ୍ୟାମେଜ୍ରୁ ତୁମକୁ ବଞ୍ଚେଇବ, ଷ୍ଟ୍ରେସ୍ ଫ୍ରି କରିବ, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ, ତୁମ ମୁଡ଼ଟାକୁ ଏଲିଭେଟ୍ କରିକି ରଖିବ। ତ ନିହାତି ଭାବରେ ଗୋଟେ ପାୱାର ନ୍ୟାପ୍ ଦରକାର, ଯେଉଁଟାକି 20ରୁ 30 ମିନିଟ୍ ତୁମେ ଶୋଇବ, ଆଲାରାମ୍ ଦେଇଦେବ। ଆଲାରାମ୍ ଦେଇକି ପୁଣି ଉଠିକି ଏଗେନ୍ ତୁମେ ତୁମ ବଡ଼ି ରିଚାର୍ଜ ହେଇଗଲା, ତୁମେ ପୁଣି ପାଠପଢ଼ା ଷ୍ଟାର୍ଟ କରିବ। ତ ଏଇ ପାୱାର ନ୍ୟାପ୍ଟା କେମିତି ନେବ ନା, ତୁମେ ଖାଇଦେଲ, ଲଞ୍ଚ କରିସାରିଲ, ଲଞ୍ଚ କରିସାରିଲା ପରେ ଆସିବ, ପୁରା ବେଡ଼୍ ଉପରେ ଷ୍ଟ୍ରେଚ୍ ହେଇକି ଲମ୍ବ ଭାବରେ ଶୋଇପଡ଼ିବ। ହେଲା, ନିଦ ଲାଗୁ ନ ଲାଗୁ, କିନ୍ତୁ ଆଖି ବନ୍ଦ କରିକି ଏମିତି ଶୋଇବ। ଏଇଟାକୁ କୁହନ୍ତି power nap. Next point ହେଉଛି, ଯେତେବେଳେ ତାପରେ ତୁମେ ପଢ଼ା ଷ୍ଟାର୍ଟ କରୁଛ, ପଢ଼ିବ, ପଢ଼ିଲା ବେଳକୁ ଦେଖିବ ତୁମକୁ ନିଦ ଲାଗୁଛି। ହେଲା, ତ ସେଇଠି କ'ଣ କରିବ? ଟିକେ ତୁମ ପାଠ ପଢ଼ା ଜାଗାରୁ ଟିକେ ଉଠି ଆସିବ, ଟିକେ ଡ୍ୟାନ୍ସ କରିବ, ନହେଲେ ଟିକେ ଏକ୍ସରସାଇଜ୍ କରିଦେବ। ହେଲା, ଟିକେ ଉଠକ ବୈଠକ କରିଦେବ, ବସ୍ ଉଠେଇଯିବ। ହେଲା, ଟିକେ ପୁଣି ଘର ଭିତରେ ଟିକେ ଚାଲିବ, ସେଇଠି ଏପଟ ସେପଟ ଟିକେ ଟିକେ ଚାଲିବ, ସ୍ମଲ୍ ୱାକ୍ କରିବ। ତାପରେ ପୁଣି ଆସିକି ବସିବ, ପଢ଼ିବ। ତୁମକୁ ଆଉ ନିଦ ଲାଗିବନି। ହେଲା, ଏଇଟା ହେଉଛି ଷ୍ଟ୍ରାଟେଜି। ନେକ୍ସଟ ପଏଣ୍ଟ ହେଉଛି ରାତିରେ ଶୋଇବ। ତୁମମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ସାର୍, ପରୀକ୍ଷା ପାଖେଇଲାଣି, ଆମେ ଆଉ ଏତେ ସମୟ ନ ଶୋଇକି 2-3 ଘଣ୍ଟା ଶୋଇବୁ, ଆଉ ବାକି ତକ ସମୟ ମୁଣ୍ଡରେ ଅମୃତାଞ୍ଜନ ମାରିକି ପାଠ ପଢ଼ିବୁ। ହେଲା, ତ ସେଇଟା ହେଉଛି ଗୋଟେ ଭୁଲ ଜିନିଷ ଯେଉଁଟାକି ପିଲାମାନେ କରନ୍ତି। କେତେବେଳେ ବି ପିଲାମାନେ ସେଇ ଭୁଲଟା କରିବନି। ନିହାତି ଭାବରେ ତୁମର 6ରୁ 7 ଘଣ୍ଟା ସାଉଣ୍ଡ ସ୍ଲିପ୍ ଦରକାର। ତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆମକୁ ନିଦ ଲାଗୁନି, ବର୍ତ୍ତମାନ ପରୀକ୍ଷାର ଟେନସନ୍ ଅଛି, କେମିତି ଶୋଇବୁ? ତ ସେଥିପାଇଁ ତୁମେ କ'ଣ କରିବ? ରାତିରେ ତୁମେ ଯେତେବେଳେ ଖାଉଛ, ତୁମେ ମନେକର 12ଟା ବେଳେ ଶୋଇବାକୁ ଯାଉଛ, 10ଟା 10:30 ଭିତରେ ଖାଇଦେବ। ଖାଇସାରିଲା ପରେ କ'ଣ କରିବ? ଟିକେ ପାଣି ମଧ୍ୟ ଟିକେ ପିଇବ। ସେତେବେଳେ ପାଣି ପିଇଦେଲେ କ'ଣ ହେବ? ଅଳ୍ପ ପାଣି ପିଇବ, କାରଣ ନହେଲେ ରାତିରେ ଯେଉଁ ଶୋଇବ, ବାରମ୍ବାର ତୁମ ପରିସ୍ରା ଉଠିଲା ମାନେ ସେଇଟା ତୁମର ସ୍ଲିପ୍ଟାକୁ ବ୍ରେକ୍ କରିବ। ତ ସେଇଟା ଯେମିତି ନ ହୁଏ, ସେଇଟାକୁ ତୁମେ ବାରମ୍ବାର ୱାସରୁମ୍ ଗଲେ ତୁମ ନିଦଟା ଡିଷ୍ଟ୍ରାକ୍ସନ୍ ହେବ, ସେଇଟା ଅସୁବିଧା, ସେଇଟାକୁ ଆଭଏଡ଼ କରିବ। ଏବଂ ଗୋଟେ ଜିନିଷ ହେଉଛି, ତୁମେ କ'ଣ କରିବ? ଖାଇସାରିଲା ପରେ ଅଳ୍ପ ଟିକେ ତୁମେ ସେ ଯେଉଁ ଘର ଭିତରେ ଯେଉଁଠି ତୁମକୁ ସୁବିଧା ହେଉଛି, ଟିକେ ଚାଲିବ। ଚାଲିଲା ପରେ ଆସିକି ଯେତେବେଳେ ଶୋଇବ, ନିହାତି ଭାବରେ ତୁମ ନିଦ ହେଇଯିବ। ହେଲା, ଏବଂ ମାଇଣ୍ଡକୁ ପୁରା ରିଲାକ୍ସ ରଖିବ। ଟୋଟାଲି ପରୀକ୍ଷା ପାଇଁ ଯେଉଁ ଷ୍ଟ୍ରେସ୍ଟା ନେବନି, ଆରାମସେ ଶୋଇବ। କାରଣ ଶୋଇଲେ ହିଁ ତୁମ ବ୍ରେନ୍ଟା ଅକ୍ସିଜେନେଟେଡ଼ ହେବ ଏବଂ ତୁମର ମେମୋରି ପାୱାର ଷ୍ଟ୍ରଙ୍ଗ ହେବ ଏବଂ ତୁମେ ଯାହା ବି ପଢ଼ୁଛ, ଯେତିକି ସମୟ ପଢ଼ୁଛ, ସେଇଟା ତୁମର ମନେ ରହିବ। କିନ୍ତୁ ତୁମେ ଯଦି ରାତି ଅନିଦ୍ରା ହେବ, ଏମିତି କୌଣସି ପାଠ ତୁମର ମନେ ରହିବନି କିମ୍ବା କିଛି ରହିବନି, ଆଉଟପୁଟ୍ ଭଲ ଆସିବନି। ଆମର ଭଲ ଆଉଟପୁଟ୍ ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ। ତୁମେ 6ରୁ 7 ଘଣ୍ଟା ନିହାତି ଭାବରେ ଶୋଇବ, ଶୋଇବା ଦରକାର, ସାଉଣ୍ଡ ସ୍ଲିପ୍ ଦରକାର। ଏବଂ ସଦାବେଳେ ପରୀକ୍ଷା ପାଖେଇଲା ମାନେ ତୁମର ଖାଇବାଟା ଲାଇଟ୍ ଖାଦ୍ୟ ଖାଇବ, ରାତିରେ ହେଭି ଖାଦ୍ୟ ଖାଇବନି। ଏବଂ ପରୀକ୍ଷା ସମୟରେ ତୁମ ନିହାତି ଭାବରେ ଏଇ ଯେହେତୁ ପରୀକ୍ଷା ଆଗକୁ ଅଛି, ଦେହକୁ ଠିକ୍ ରଖିବା ପାଇଁ ଇଆଡ଼ୁ ସିଆଡ଼ୁ ଜିନିଷ, ବାହାର ଜିନିଷ, ତେଲ ମସଲା ଜିନିଷକୁ ଆଭଏଡ଼ କରିବ। ସ୍ପାଇସି ଫୁଡ଼୍, ଖଟା ଲଙ୍କା ଆମ୍ବିଳି ଜିନିଷକୁ, ବାସି ଜିନିଷକୁ ଆଭଏଡ଼ କରିବ। ବାହାରର ଫାଷ୍ଟଫୁଡ଼୍ ଖାଇବନି, ତେଲ ଛଣା ଜିନିଷ ଖାଇବନି, ଯେଉଁଟାକି ଦେହ ଖରାପ କରିବ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେବ, ଏସିଡ଼ିଟି। କାରଣ ଯେହେତୁ ତୁମ ଷ୍ଟ୍ରେସ୍ ରହୁଛି, ରାତିରେ ଠିକ୍ସେ ନିଦ ହେଉନଥିବ, 12ଟା ବେଳକୁ ଗଡ଼ୁ ଗଡ଼ୁ ତୁମ ନିଦ ହେଲା ବେଳକୁ 2ଟା ହେଇଯାଉଥିବ। ତ ସେଇ ଜିନିଷଟାକୁ ହେଲେ କ'ଣ ହେବ? ତୁମର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ହେଲା ମାନେ ତୁମ ଦେହ ଖରାପ ହେଲା ମାନେ ଆଉ ପାଠ ପଢ଼ିପାରିବନି। ତ ଦେହ ଠିକ୍ ରହିବା ଦରକାର। ଦେହ ଠିକ୍ ହେଲେ ମୁଣ୍ଡ ଠିକ୍, ମୁଣ୍ଡ ଠିକ୍ ମନ ଠିକ୍, ସବୁ ଠିକ୍ ହେଲେ ଯାଇକି ପାଠ ଠିକ୍ସେ ହେବ। ତ ଏଇଟା ହେଉଛି ପିଲାମାନେ ଷ୍ଟ୍ରାଟେଜି, ତୁମମାନଙ୍କୁ ଜଣେଇଦେଲି। ତ ଏଇଭଳି ଭାବରେ ତୁମେମାନେ ଯଦି ପାଠ ପଢ଼ିବ, ନିହାତି ଭାବରେ ତୁମର ବହୁତ ବଢ଼ିଆ ରେଜଲ୍ଟ ହେବ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବ ଏବଂ ତୁମର ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି, ତୁମେମାନେ କମେଣ୍ଟ କରି ଜଣାଇବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ମଧ୍ୟ ପାଠ ପଢ଼ାରେ ସାହାଯ୍ୟ କରିପାରିବ। ଧନ୍ୟବାଦ।